ଅନୁଷ୍ଠିତ ହେଲା ଦିବଂଗତ ଦେବାଶିଷ ସେଠୀଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସ୍ମୃତି କମିଟି ପକ୍ଷରୁ ଗରିବ ଅସହାୟମାନଙ୍କୁ ବଣ୍ଟନ କରାଗଲା ଶୀତ ବସ୍ତ୍ର। ଦିବଂଗତ ଦେବାଶିଷ ସେଠୀଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏକ ସ୍ମୃତିସଭା ଦାମୋଦରପୁର ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଦେବାଶିଷ ସେଠୀ ସ୍ମୃତି କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଗତ ସେଠୀଙ୍କର ପତ୍ନୀ ମିନତୀ ସେଠୀ ପୌରୋହିତ୍ୟ କରିଥିଲେ। ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ଆଇନଜୀବୀ ଗୋପାଳ ଆଢ୍ୟ, ସ୍ମୃତି କମିଟି କର୍ମକର୍ତ୍ତା ସୁଶାନ୍ତ କୁମାର ରଣା, ଇନ୍ଦ୍ରଜିତ ପ୍ରଧାନ, ପୂର୍ବତନ କାଉନସିଲର କୈଳାସ ସେଠୀ, ମୀନା ମହାନ୍ତି ଏବଂ ଆନିଦ୍ୟ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସେଠୀଙ୍କର ଜୀବନାଦର୍ଶ ଏବଂ ସାଂଗଠନିକ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ରହି ନାହିଁ କେହି, ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଇଛି ଲୁଲୁ ବାବୁଙ୍କ କ୍ଷେତ୍ରରେ। ସେ ତାଙ୍କର ଅଭିନୟ ସାରିବା ପୂର୍ବରୁ ଆମ ଗହଣରୁ ବିଦାୟ ନେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ମୁଁ କହିବାକୁ ଉଚିତ ମନେ କରିବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ତାହା ସିଏ ପ୍ରତିପାଦିତ କରିଛନ୍ତି ତାଙ୍କର ଅଳ୍ପ ଦିନର ବୟସ ସୀମା ଭିତରେ। ଯେତିକି ଦିନ ସେ ବଞ୍ଚିଥିଲେ, ଏଠି ଯେତେ ଜଣ ତାଙ୍କର ଆଜି ସ୍ମୃତିଚାରଣ କଲେ, ସମସ୍ତେ ବିଶଦ ଭାବେ ଏଠି ଆଲୋଚନା କରିଗଲେଣି। ଲୁଲୁ ବାବୁ ସମାଜ ପାଇଁ ଜଣେ ପ୍ରତୀକ ଥିଲେ। କାରଣ ଟିକେ ଆଗରୁ ମନୋଜ ବାବୁ ଯେମିତି କହୁଥିଲେ ଯେ ତାଙ୍କୁ ଆମେ ପ୍ରବର୍ତ୍ତାଉଥିଲୁ, ଆସ ତୁମେ ରାଜନୀତି କରିବ, ସେ କହୁଥିଲେ ନା ମୁଁ ରାଜନୀତି କରିବିନି, ମୁଁ ସମାଜ ସେବା କରିବି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମିନତୀ ଦେବୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବହୁତ ପ୍ରଶଂସନୀୟ ଆମ ସମସ୍ତଙ୍କ ଗହଣରେ।
ଜଣେ ସାମାଜିକ କର୍ମୀ ଭାବେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ସ୍ୱର୍ଗତ ସେଠୀଙ୍କର ଅବଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ବକ୍ତାମାନେ କହିଥିଲେ। ତାଙ୍କର ଅବର୍ତ୍ତମାନ ସମାଜସେବା କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ସେଠୀଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ସମସ୍ତେ ନୀରବ ପ୍ରାର୍ଥନା କରି ଦିବଂଗତ ଆତ୍ମାକୁ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସ୍ମୃତି କମିଟିର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।